ସାଙ୍ଗମାନେ, ଦେଖ ଦେଖ।
ଅନି ବାବା।
ଦେଖ, ଗୁଗୁ ବାବାକୁ ଦେଖ। ସାଙ୍ଗମାନେ, ଦେଖ ଦେଖ ଦେଖ, ଗୁଗୁକୁ ଦେଖ ଟିକେ। ଗୁଗୁ ଦେହ ଭଲ ନାହିଁ, ଗୁଗୁ ଥଣ୍ଡା ହେଇଯାଇଛି।
ତମେ ସାଉଣ୍ଡ ଆଉ ମେକଅପ୍ ଟା ଦିଟା ଯାକ ଦେଖିନିଅ। ଆଉ କିଛି ସମୟ ପରେ ମୁଁ କିନ୍ତୁ ସଟ୍ ନେବି। ଚାଲ, କମ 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 କମ। ମ୍ୟାଡାମ।
ଗୁଗୁ ଟିକେ କଥା କହିଲା, କଥା କହିଲା।
ସେଠି ଜାଗା ଅଛି, ସେଠି ବସିବେ।
ବେଷ୍ଟ ଅଫ ଲକ୍, ଭଲ କରି ଖେଳିବ, ତମେ ପାରିବ।
ଗୁଗୁ କିଛି କହୁନି, ତା ସାଙ୍ଗ କେହି ବି ହବନି।
ଭଲରେ ଖେଳିବ।
ସାଙ୍ଗମାନେ, ଗୁଗୁ କହିଦିଅ। ଗୁଗୁ କଥା କହିଲା, କଥା କହିଲା ଧନ।
ଦିଦି, ଆସନ୍ତୁ।
କଥା କହିଦେ, କଥା କହିଦେ।
ପଛକୁ ନେଇଯିବେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଗୁଗୁ ମୋ ସୁନା ପୁଅ, କଥା କହିଦଉଛି। ଧନ, ଟିକେ ପାପା ଦେଇଦେଲା ହାତରେ ସାଙ୍ଗମାନଙ୍କୁ। ଏଇ ପାପା ଦେଇଦେଲା, ପାପା ଦେଇଦେଲା।
ଆପଣ ତ କହିଥିଲେ ଆସିବେନି, ଆସିଲେ ଯେ?
ମୁଁ କହିଥିଲି। ମୁଁ
ସାଙ୍ଗମାନଙ୍କୁ ଟିକେ ଇ କହିଥିଲା। ଇ ମାକୁ କେମିତି ଇ କହୁଛ?
ଆପଣଙ୍କର କିଛି ଅସୁବିଧା ଅଛି?
ଇ।
ଶୀଘ୍ର ଶୀଘ୍ର ଆସନ୍ତୁ, ଡେରି ହେଇଯାଉଛି।
ଯୋଉ ମାକୁ ଇ କହିଦେ। ଶୀତ କରୁନି ଜମା, ଘୋରେଇ ହବା ନା ନାଇଁ, ଘୋରେଇ ହଉନି ଧନ। ଘୋରେଇ ହବୁ?
ସ୍ୱାମୀର ପରିଚୟ ଦେବା ପାଇଁ ମୁଁ ଏଠିକି ଆସିନି।
ହଁ।
ମୁଁ ଏଠିକି ଆସିଛି ଆପଣଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବା ପାଇଁ।
ମା, ଧନ ଟିକେ ବୋଉ କହିଲା, ବୋଉ କଥା କହିଲା।
ଦେଖ, ପୁଣି ଥରେ।
ଗୁଗୁ।
ସକାଳୁ କେତେ ଥର ସେ କଲ୍ କଲେଣି ଆମେ।
ମିଛରେ କାନ୍ଦୁଛୁ ଗୁଗୁ, ମିଛରେ କାନ୍ଦୁଛୁ।
କହିଥିଲି ଯେ ଶ୍ୟାମଳୀକୁ ନେଇ ଆଉ ଜେଜେମାକୁ ବାହାରିଗଲେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା ପାଇଁ।
ମିଛରେ କାନ୍ଦୁଛୁ ବା ମୁଁ, ମିଛରେ କାନ୍ଦୁଛୁ। କେମିତି କେମିତି?
ଝିଅଟା କେମିତି ମୁଣ୍ଡରେ ବସି ଶ୍ୟାମଳୀ ତାକୁ
ଆଉ ଟିକେ, ଆଉ ଟିକେ ଧନ, ଆଉ ଟିକେ। କେମିତି ମିଛରେ କାନ୍ଦୁଛୁ ପୁଅ? କେମିତି କେମିତି? ଆଉ ଟିକେ, ଆଉ ଟିକେ। କେମିତି ମିଛରେ କାନ୍ଦୁଛ? ମିଛରେ କେମିତି କାନ୍ଦୁଛ? ଆଉ ଯୋଉ ମା କୋଉଠି କାକେରା ଲୁଚେଇକି ରଖିଛନ୍ତି? ମା କୋଉଠି କାକେରା ଲୁଚେଇକି ରଖିଛନ୍ତି ଲୋ?
କାକରା କୋଉଠି ଅଛି? କାକରା କୋଉଠି ଅଛି? କାକରା, କାକରା କୋଉଠି ଅଛି? କୋଉଠି ଟଙ୍ଗା ହେଇଛି କାକରା? କାଇଁ? କାଇଁ କାକରା କାଇଁ?
ନା, ତା ବାବାଙ୍କୁ କହୁଥିଲେ ଏଇଠି କାକରା ଲୁଚେଇକି ଥୋଇଛି ମା।
କହିଲା ଏଇଠି।
ତା ବାପା ପଚାରିଲେ, ମା କୋଉଠି କାକେରା ଥୋଇଛି କି କହିଲା।
ଲୁଚେଇ ରଖିଥିଲି ସେଠି, ଟଙ୍ଗେଇଛି ଆଉ ଲୁଚେଇ କାହିଁକି?
ନ ଚାଲିପାରେ, କିନ୍ତୁ ଜାଣିପାରୁଛି ନା କୋଉଠି ତା ମାନେ ସ୍ୱର ଶକ୍ତିଟା ରହୁଛି ସେଇଠି, ସେଇଟା ଟଙ୍ଗା ହଉଛି, ସେ ଜାଣିପାରୁଛି।
କାକରା କୋଉଠି ଅଛି? କାଇଁ କାକରା?
ନା, କାକେରା କୋଉଠି ଅଛି ଲୋ?
ବାହାର କରୁଛି ଆଉ ପଇସା ହାତଟା।
ଥାଉ ଥାଉ, ଆଉ କଥା କହିଦେ, କଥା କହିଦେ। ଆଉ କ'ଣ? ଆଉ ଯୋଉ ଗୁନ୍ ଟିକେ ଆଖି ମାଇଲା ଧନ, ଆଖି। ଇଲୋ ବୋପାଲୋ ପାଟି, ଇଲୋ ବୋପାଲୋ ବାଘ, ଇଲୋ ବୋପାଲୋ।
ଇଏ ଧର ମଞ୍ଜୁ ମୋ ସାଙ୍ଗେ ଯିବ ଶଙ୍କରପୁର, ଗାଡ଼ି ପଇସା ଦବ।
ଦେଖ ଦେଖ, ବିଲେଇକି କେମିତି ଚୁମୁଡୁଛି ଗୁନ୍, ଦେଖ କି ଦୁଷ୍ଟ ପୁଅ। ଖାଲି ଏତିକି ଦେଖ, ଗୁନ୍ କେମିତି ବିଲେଇକି ଚୁମୁଡୁଛି। କାଇଁ ତାକୁ ବାଡ଼ଉଛୁ ଧନ?
ମତେ ତ ଭାରି ଡର ଲାଗେ।
କାମୁଡ଼ି ଦବ।
କାହିଁକି ଏମିତି ହଉଛନ୍ତି ଆପଣ ଜାଣିନାହାନ୍ତି?
ଏଗୁରା କି କଥା ନା? ଇଏ କଣ?
ଏମିତି କାହିଁକି ହଉଛନ୍ତି?
ଇଲୋ, କାଇଁ ତାକୁ ଚୁମୁଡୁଛୁ ବାବା?
ଇଏ ତ ମୋର ଭାରି
ଏ ବୋଉ ଡାକିଲା, ବୋଉ।
ଦିଦି।
ଏ ବୋଉ।
ଆପଣଙ୍କୁ ଟିଭିରେ ବହୁତ ଥର ଦେଖିଛି।
ବୋଉ କହିଲା, ବୋଉ କହିଲା।
ଆପଣ ଏଠି, ମାନେ ମୋ ଆଖି ଆଗରେ, ମୁଁ ବିଶ୍ୱାସ କରିପାରୁନି।
ଶ୍ୟାମଳୀ, ବିହେଭ ୟୋରସେଲ୍ଫ, ଏମିତି ହୁଅନ୍ତୁନି ଏଠି।
ସାର୍, ଆପଣ ବିଶ୍ୱାସ କରିପାରୁଛନ୍ତି? ଏ ଦୁଇ ଜଣ ଲୋକ ଆଖି ଆଗରେ ଠିଆ ହେଇଛନ୍ତି।
ତା ସ୍ୱାମୀ
ପାଗଳିଙ୍କ ଭଳିଆ ହୁଅନ୍ତୁନି, ହଁ?
କଣ ଏ ବିଲେଇକି କାଇଁ ଚୁମୁଛ? ବିଲେଇ ସାଙ୍ଗରେ, ବିଲେଇ ସାଙ୍ଗରେ କାଇଁ ଲାଗୁଛ?
Number 1, season 4.
ଏଇଟା କି ଅଭ୍ୟାସ? ବିଲେଇ ବା।
ତିନି ଜଣ ଯୋଡ଼ିଙ୍କୁ ନେଇ ଆସୁ ଯିଏ ତାଙ୍କର ବିଶ୍ୱାସ ଆଉ ବନ୍ଧୁତ୍ୱ ଦ୍ୱାରା ତାଙ୍କର ବିବାହ ବନ୍ଧନକୁ କରି ରଖିଛନ୍ତି ଅତୁଟ, ଚିରସ୍ଥାୟୀ ଏବଂ ମଜବୁତ।
ବିଲେଇ, ଆମ ବିଲେଇ।
ନେଇ ଆମର ଏଇ ଶୋକୁ ଆସିଛନ୍ତି ଯେଉଁମାନେ ନିଜ ଗୁଣରେ ନିଜକୁ ପ୍ରତିଷ୍ଠିତ
କଣ କହୁଛ? କଥା କହୁଛ?
ଆଜିକାଲି ଯେତେବେଳେ ଚାରିଦିଗରେ ଡିଭୋର୍ସର କଥା ଶୁଣାଯାଏ, ସେତେବେଳେ ଆମର ଏଇ ଶୋର ଯୋଡ଼ିକୁ ଦେଖିଲେ କୋଉଠି ଗୋଟେ ମନରେ ଭରସା ଜାଗେ, ମନରେ ଆଶା ଜାଗେ।
ଓ।
ପର୍ଯ୍ୟନ୍ତ ବି ସବୁ କିଛି ଶେଷ ହେଇଯାଇନି, ଏବେ ବି ଭଲ ପାଇବା ଅଛି। ଜଣେ ସ୍ୱାମୀ ତା ସ୍ତ୍ରୀକୁ ଶକ୍ତି ଯୋଗେଇଥାଏ, ନିଜ ପରିଚୟ ନେଇ ବଞ୍ଚିବାକୁ ସାହସ ଯୋଗେଇଥାଏ। ଏଇ ଶୋରେ ଆମେ ଶୁଣିବା ତାଙ୍କର ଭଲ ପାଇବାର କାହାଣୀ, ଆଉ ଖେଳିବା ମଜା ମଜା ଖେଳ, ଆଉ ଖୁସିରେ ମଜାରେ ଭରି ଉଠିବ ଆଜିର ଏଇ ସନ୍ଧ୍ୟାଟା।
କଥା କହିଦିଅ। ଆଉ କହିବନି? ନା, କଥା କହିଦିଅ ନା ସାଙ୍ଗମାନଙ୍କୁ।
ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଶୋ, ଯାହାର ନାଁ ଯୋଡ଼ି ନମ୍ବର 1, ସିଜନ 4।
ପାପ ଦିନ ମାମାକୁ। ମାମାକୁ।
ପ୍ରଥମେ
ଏରେ ତନେ ଅନେଇଛି ରେ ଗୁନୁ।
ପାର୍ଟିସିପାଣ୍ଟଙ୍କ ସହିତ।